Hi friend, welcome my YouTube channel Archana Science Express. କାଲି ଯେମିତି ଜାଣିଥିବେ ଜାଗର ଥିଲା। ଜାଗରରେ କାଲି ମୁଁ ମହାଶିବରାତ୍ରି ବ୍ରତ କରିଥିଲି ଆଉ ମହାଦୀପ ଉଠାଇ ସାରିଲା। ତାପରେ ଆଜି ମୁଁ ସକାଳୁ ଯାଇ ଶିବ ଦର୍ଶନ କରିକି ଆସିଛି। ଆଉ ସକାଳୁ କାଲି ଶିବ ମନ୍ଦିରରୁ ଦର୍ଶନ କରିକି ଆସିବା ପରେ ମହାଦୀପ ଉଠିଲା, ଖାଇଲି। ଆଜି ବି ସକାଳୁ ଯାଇ ଶିବ ମନ୍ଦିରକୁ ଦର୍ଶନ କରିକି ଆସି ସାରିଛି। ଆଉ ଏବେ ସକାଳୁ ସକାଳୁ ଉଠି ପଡ଼ି ପଖାଳ ଭାତ, ଛୁଙ୍କ ପଖାଳ ଆଉ ଲଗେଇଖିଆ ତିଆରି କରିଦେଇଛି। ବହୁତ ଦିନ ପରେ ଆଜି ପଖାଳ ଖିଆ ହେବ, ଜାଣିଥିବେ। ଆଉ ଜାଗର ବାସି କାଲି ପୁରା ଦିନମାନ କାଷ୍ଟା ଉପବାସ, ଆଜି ପଖାଳଟା ପୁରା ଜୀବନ ପଶିଗଲା ଭଳିଆ ହିଁ ଲାଗିବ। ଆଉ ମୁଁ ଆଜି ପଖାଳ ଭାତ ପାଇଁ କ'ଣ କ'ଣ ସବୁ ବନେଇଛି। ଆଜି ମୁଁ ଛୁଙ୍କ ପଖାଳ ବନେଇଛି। ଛୁଙ୍କ ପଖାଳ, ଏଠି ବାଇଗଣ ଆଉ ଆଳୁ ଫୁଲକୋବି ଭଜା, ଆଉ ଏଠି ଛୋଲେ ଭଜା କହିଛି, ମସଲା ଭଜା ହେଇଛି, ଆଉ ବଢ଼ି ଚୁରା, ଆଳୁ ଚୋଖା, କଲରା ଚିପ୍ସ, ଲଙ୍କା, ପିଆଜ। ଆଉ ପଖାଳ ଭାତରେ ଲେମ୍ବୁ ଚିପୁଡ଼ା ହେଇଗଲେ ପୁରା ଯେଉଁ ମସ୍ତ ଲାଗିବ, ଖାଇଦେଲେ ଏସିଡ଼ିଟି, ଗ୍ୟାସ୍ ଫ୍ୟାସ୍ ସବୁ ଭଲ ଆଜି। ତ ସେଥିପାଇଁ ପଖାଳ ବ୍ୟବସ୍ଥା। କାଲି ଗୋଟେ ଦିନ ଉପବାସ, ଉପବାସ ପରେ ଯେଉଁ ଭୋକ ଜାଣିଥିବେ, ତା ସହିତ ଫେରେ ପେଟଟା ଉପବାସ। ଲେମ୍ବୁଟା ଦେଖୁଛନ୍ତି, ଏ ଲେମ୍ବୁଟାକୁ ପଖାଳ ଚିପୁଡ଼ି ଦେଇ ଖାଇଲେ କି ମଜା, ସେ ପଖାଳର ଆଉ ଲେମ୍ବୁ କି ମଜା। ଏବେ ଛୁଙ୍କ ପଖାଳ ଟିକେ ଗୋଳେଇ ଦେଇ ଗୁଣ୍ଡେ ଗୁଣ୍ଡେ ଗରମ ଗରମ ଖାଇଦେଲେ ପୁରା ପେଟଟା ପୁରା ଶାନ୍ତି, ଥଣ୍ଡା, ଗରମ ଗରମ। ଯେମିତି ଜାଣିଛନ୍ତି, ମୁଁ ପଖାଳ ଖାଉଥିଲି, ମୋ ପଖାଳ ଖିଆଟା ଶେଷ ହେଇଯାଇଛି। ବଟ୍ ମୁଁ ଆସିଯାଇଛି ଏବେ ମୋ ଶାଶୁ ଘରକୁ। ଆଉ ଏଠି ତ ଆମେ ରହୁନି, ବର୍ଷ ବର୍ଷ ହେଇଗଲାଣି। ଏତେ ବର୍ଷ ପରେ ଆସିଛୁ, ତ ଭାବିପାରୁଥିବେ କେତେ କ୍ଲିନ୍ କରିବାକୁ ପଡ଼ିବ ମୋତେ, ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏତେ ଦିନ ପରେ ମାନେ ଆସିଛି, ବର୍ଷ ଦେଢ଼ ବର୍ଷ ପରେ କି ଦେଢ଼ ବର୍ଷ ପରେ, ଦେଢ଼ ବର୍ଷ ହେଲା ଘର କ୍ଲିନ୍ ହେଇନି। ଦେଢ଼ ବର୍ଷ ପରେ କେମିତି ଅବସ୍ଥା ହେଇଥିବ ଜାଣିଥିବେ। ଏଇଟା ହେଉଛି ଆମର ଘରର ବ୍ୟାକ୍ ସାଇଡ଼୍ ବାଉଣ୍ଡ୍ରି। ଆଉ ଏଠି ଦେଖିପାରୁଥିବେ ପାନ ଗଛ ଅଛି। ଏଇଟା ତ ଦେଖିଲା। ଏଇଟା ହେଉଛି ଆମ ଘରର ବ୍ୟାକ୍ ସାଇଡ଼୍। ଘରର ଚାରିପଟେ ଆମର ବାଉଣ୍ଡ୍ରିଂ ବୁଲୁଛି ଆଉ ବାଉଣ୍ଡ୍ରିଂ ବୁଲିଛି। ବାକି ଏଠି ଆମ ଘର ଭିତରେ ଆଟାଚମେଣ୍ଟ କୂଅ, ଏପଟରେ କିଚେନ୍ ଅଛି, ଏପଟେ ଆମର ଆଟାଚମେଣ୍ଟ କୂଅ। ଏଠୁ ଜାଣିଥିବ ପୁରା ଅଳିଆ ଆବର୍ଜନା ହେଇଥିବ। ହେଲାଣି ସବୁ ସଫା, ମାନେ କିଛି କ୍ଲିନ୍ ହେଇନି, କେତେ ଅପରିଷ୍କାର ହେଇଛନ୍ତି ଦେଖିପାରୁଛନ୍ତି। ଏଠି ଟ୍ୟୁବୱେଲ୍, ଏଠି କୂଅ, ଏଠି ଆମର ଏମିତି ବାସନ ଫାସନ ମଜା ସଫାସଫି କରନ୍ତି। ଏଠି ଆମର ବାଥରୁମ୍ ସାଇଡ଼୍ କେମିତି ଅଳିଆ ହେଇଛି, କାହିଁକିନା ଏଠି ସଫାସୁତୁରା ହେଇନି, ଦେଢ଼ ବର୍ଷ ହେଇଗଲା। ଏଠି ଆମର ଇଣ୍ଡିଆନ୍ ଟଏଲେଟ୍ ଅଛି, ଯେମିତି ଦେଖିପାରୁଥିବେ ଏଠି ଇଣ୍ଡିଆନ୍ ଟଏଲେଟ୍। ଏଠି ଆମର ସଫାସଫି କରିବା ପାଇଁ କୂଅ ସହିତ ଆଟାଚମେଣ୍ଟ ଅଛି, ବାସନ ମଜାମଜି ସଫାସଫି ପାଇଁ। ଆଉ ଏଇଟା ତ ଆମର ବାଥରୁମ୍ ଦେଖିଥିବେ। ଆଗକୁ ଚାଲ, ଆହୁରି ଘର ଭିତରେ ବି ଏଠି ଆମର ୱେଷ୍ଟର୍ଣ୍ଣ ଟଏଲେଟ୍ ଅଛି। ବଟ୍ ଦେଖ, ଏଠି ମାନେ ଲାଇନ୍ ବି ନାହିଁ। ଏଠି କେତେ ଅପରିଷ୍କାର ହେଇଛି, ବାଲି ଫାଲି ଜମିକି ନୀଳ ଲାଗିଛି, କାହିଁକିନା ମୁଁ ଏଇଟା କ୍ଲିନ୍ କରିନି। ଦେଢ଼ ବର୍ଷ 2 ବର୍ଷ ପରେ ଆସୁଛି, ତ କ୍ଲିନ୍ କରିବା ମୋତେ ସମୟ ଲାଗିବ। ଏଠି ହେଉଛି ଆମ କିଚେନ୍ ଏରିଆ। ଇଏ ଆମର କିଚେନ୍। କିଚେନ୍ ତ ଦେଖିପାରୁଥିବେ କେତେ ଅପରିଷ୍କାର ହେଇଛି, ସଫାସଫି କିଛି ହେଇନି କି କୌଣସି ଜିନିଷ କୌଣସି ଜାଗାରେ ନାହିଁ, ଏମିତି ପଡ଼ିକିନା ରହିଛି କିଚେନ୍ଟା। କିଚେନ୍ରେ ପୁରା ଯେମିତି ଦେଖିଥିବେ, ପୁରା ଲାଇନ୍ଟା ବି ନାହିଁ। ଲାଇନ୍ଟା ଥିଲେ ଯାହା କ୍ଲିଅର୍ ଦିଶିଥାନ୍ତା। କାଇଁ ଏଠି ସବୁ ସୋଫା ପଡ଼ିଛି, ଲାଇନ୍ ନାହିଁ ବୋଲି ଦେଖାଯାଉନି। ଏଠି ସୋଫା ପଡ଼ିଛି, ଏ ପଡ଼ିଛି, ସବୁ ଘୋଡ଼ା ହେଇକି ରହିଛି ସୋଫା, କାହିଁକିନା ଘରେ କି ଆମେ ରହୁନି। ଏଇ ଘରଟା ବି ଏମିତି ପୁରା ଖାଲି, କିଛି ଜିନିଷ କୁଆଡ଼େ ସଜା ବି ହେଇନି, କାହିଁକିନା ଘରେ କି ଆମେ ରହୁନାହୁଁ ସେଥିପାଇଁ। ତ ଏଇଟା ତ ଆମ ସେପଟେ ଫାଷ୍ଟ ଆସିବ, ସେ ରୁମ୍ରେ ସୋଫା ପଡ଼ିଛି ହଲ୍ ରୁମ୍ରେ। ଏପଟେ ଡାଇନିଂ ରୁମ୍ ଅଛି, ବେଡ଼ରୁମ୍ ଅଛି। ଏସବୁ ତ ଦେଖେଇ ହେଉନି, କାହିଁକିନା ବହୁତ ଅପରିଷ୍କାର। ମୁଁ ସେମିତି ଛାଞ୍ଚୁଣି ଧରି କ୍ଲିନ୍ କରୁଛି। ଆଉ କ୍ଲିନ୍ କରିବାର ପରେ ସବୁ ବେଡ଼ରୁମ୍ କ୍ଲିନ୍ ହେଲା ପରେ ବେଡ଼ରୁମ୍ ଭିଡ଼ିଓ ଗୁଡ଼ା ମୁଁ ସବୁ ବେଡ଼ରୁମ୍ ଭିଡ଼ିଓ ସବୁ ଲାଷ୍ଟକୁ ଦେଖେଇବି, କାହିଁକିନା ବେଡ଼ରୁମ୍ କ୍ଲିନ୍ ହେଇନି, ବହୁତ ଅପରିଷ୍କାର। ଯେତିକି bedroom, hall room, dining room ଏସବୁ ପରେ ଦେଖିବି ନେକ୍ସଟ ଭିଡ଼ିଓରେ। ତ ବର୍ତ୍ତମାନ ଏବେ କ୍ଲିନ୍ ଟାଇମ୍, ତ କ୍ଲିନ୍ଟାକୁ କରିବାକୁ ପଡ଼ିବ। ଫାଷ୍ଟ ମୋତେ ସବୁ ଝାଡ଼ୁ ଲଗେଇବାକୁ ପଡ଼ୁଛି, ଝାଡ଼ୁ ଲଗେଇବାକୁ ପଡ଼ୁଛି ମୋତେ। ଆଉ ମୋତେ ସବୁ ଝାଡ଼ୁ ଲଗେଇବାକୁ ପଡ଼ିବ ଫାଷ୍ଟ। ଝାଡ଼ୁ ଫାଡ଼ୁ ସରିଗଲେ ତାପରେ ମୁଁ ସବୁ ସଫା କରିବି। ସବୁ ଯେତିକି ସବୁ ଟାଇଲ୍ସ ଲାଗିଛି ନା ସବୁ ଲାଟ୍ରିନ୍ ବାଥରୁମ୍ରେ, ସବୁ ଲାଟ୍ରିନ୍ ବାଥରୁମ୍, କିଚେନ୍ ଫିଚେନ୍ ସବୁ ଏତକ ସବୁ ଲାଗିଯାଇଛି, ଶିଉଳି ଲାଗିଯାଇଛି ପୁରା। ଫିନାଇଲ୍ ପକେଇକି ତାକୁ ରଗଡ଼ ରଗଡ଼କି ୱାଶ୍ କରିବାକୁ ପଡ଼ିବ, ତାପରେ ଯାଇକି ନେକ୍ସଟ କିଚେନ୍ ସଜା। ଯେହେତୁ ଆମେ ବର୍ଷେ ଦେଢ଼ ବର୍ଷ ପରେ ଆସିଛୁ, ତ ଘରେ ତ ଗ୍ୟାସ୍ ତ ଭରା ରହିଛି ଅଲରେଡ଼ି, କିନ୍ତୁ ରାସନ ପତ୍ର କରିବା ତ ସମୟ ଲାଗିବ ନା। ତ ସେଥିପାଇଁ ଆମେ ପାର୍ସଲ୍ ମଗେଇଦେଲୁ। ୱାଶ୍ କରୁ କରୁ ପାର୍ସଲ୍ ଆସିଗଲା, ପାର୍ସଲ୍ ଖାଇବା ପାଇଁକି ରେଡ଼ି। ଏ ତ ଲାଇନ୍ ନାହିଁ, କିଛି ଦେଖାଯାଉନି, ବହୁତ ଅନ୍ଧାର। ତାପରେ ମିଲ୍ ମଗେଇ ଦେଇକି ଆମେ ଖାଇଦେଲୁ। କ'ଣ ଭାତ, ଡାଲି, ପୋଇ ଛେଚଡ଼ା, ଆଳୁ ଚୋଖା, ଆଚାର, ବନ୍ଧାକୋବି ଚଚଡ଼ି, ଡାଲି, ଭାତ, ଏଇ ଆଉ ଏଇ ପାର୍ସଲ୍ ମଗେଇ ଦେଇଛୁ, ସାଧା ଆଇଟମ୍।